ସଙ୍ଗାତୁଣି, କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛ? ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ତମେ କଣ ଏଥିରେ ଖୁସି ନୁହଁ? କଣ ମୋ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛ?
ମୁଁ ଜାଣିଛି।
କଣ ଜାଣିଛୁ?
ମୁଁ ଗଲାବେଳେ ମତେ କହିଥିଲା ଭୁବନେଶ୍ୱରରୁ ତା ପାଇଁ ଖଣ୍ଡେ ନାଲିଆ ରଙ୍ଗର ସମ୍ବଲପୁରୀ ଶାଢ଼ୀ ଆଣିବା ପାଇଁ।
ହଁ,
ମୁଁ କହିଲି ପୁରସ୍କାରରେ ଟଙ୍କା ପଇସା ମିଳିବ, ତା ପାଇଁ ଖଣ୍ଡେ ଶାଢ଼ୀ ନେଇ ଆସିବି ଆଉ କ'ଣ।
ଆଚ୍ଛା,
ଆଉ ପୁରସ୍କାର ତ ଟଙ୍କା ପଇସା କିଛି ମିଳିଲାନି, ଆଉ ତା ପାଇଁ ଶାଢ଼ୀ ଆଣିଥାନ୍ତି କେମିତି?
ମୁଁ ଶାଢ଼ୀ ପାଇଁ ରାଗିନି ହେଲା।
ଆଉ କ'ଣ ପାଇଁ ରାଗିଛୁ ହେଲା?
ମୁଁ ଜାଣିଛି। ଏ ଭାଇ ଶୁଣୁ,
କ'ଣ କ'ଣ?
ଏଇରେ ଆମ ରୂପା ଜାଣିଛି।
କାନଟା ଦେଖଉନୁ। ହଁ,
ହଁ କହ। ହଁ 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 ହଁ, ହାପି ଅଣ୍ଡା ବାଛୁରୀ।
କହିଲି ଦେଖି କହ। ହଁ,
ଅଣ୍ଟିରା ବାଛୁରୀ,
ମୁଁ ଆଗେ କଣ କହୁଛି ଶୁଣୁ, ତାପରେ ଯାଇ କହିବୁ।
ହଁ କହ।
ହାପି, ରହ ଟିକେ, ଆନିଭର୍ସାରୀ ଡେ।
ହାପି। ହଁ, ସେଇଟା ପା ପାଟିରେ ପଶୁନେଇଲ।
ପାଟିରେ ପଶୁନି, ଚେଷ୍ଟା କରୁନୁ କହିବାକୁ।
ହଁ କହ ହାପି
ହଁ,
ଅଣ୍ଡିରା ବାଛୁରୀ।
ଅଣ୍ଡା ବାଛୁରୀ। ହଁ ଅଣ୍ଡା।
ହଁ ହଁ, କହିଦେ ସଙ୍ଗାତ, ଅଣ୍ଡିରା।
ଭାଇ ଭାଇ, ତୋର ଜମା ହବନି। ତୁ ଶୁଣ ଶୁଣ, ଆମେ ଯାହା କହୁଛୁ ତୁ ସେଇଆ କହ।
ଆଉ ହଁ କହ।
କହ କହ, କଣ କହନ୍ତି?
ଆଉ ହଁ
ଶୁଣ ଶୁଣ ଶୁଣ, ହାପି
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 ଆନିଭର୍ସାରୀ,
ଆନିଭର୍ସାରୀ।
ନା, ସେଇ ତ ପଶି ହଉଛି ଖାଲି। ଆଉ
ଆନିଭର୍ସାରୀ, ହଁ ହଁ, ଭର୍ସାରୀ
ଆନି ଭର୍ସାରୀ ଡେ।
ଡେ।
ହଁ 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 ହଁ, ହାପି ନାହିଁ, ଆନି ଭର୍ସାରୀ ଡେ।
ହଁ ହଁ, କଣ ଭାଉଜ ହେଲା ତ? ଇସ୍ ମାର ଟାଲାରେ।
ଏ ସଙ୍ଗାତ, ସେଇଟା କଣ ପାଇଁ?
ବୋକାଟା, ଏତିକି ଜାଣିନୁ କିରେ?
କଣ ଜାଣି?
ଆଜିର ଦିନରେ ତ ସଙ୍ଗାତୁଣି ମତେ ବାହା ହେଇଥିଲା।
ଓ,
ହଁ, ତମେ କଣ ମତେ ବାହା ହେଇନଥିଲ?
ମୁଁ କଣ ମନା କଲି କି?
ତମେ କିଏ କାହାକୁ ବାହା ହେଇଥିଲ?
ଆଜି ହଉଛି ଭାଇ ଭାଉଜଙ୍କ ଆନିଭର୍ସାରୀ, ତା ସାଙ୍ଗକୁ ପୁରସ୍କାର।
ହଁ ହଁ,
ଆଜି ନିଶ୍ଚୟ କଣ ଗୋଟେ ହବା ଉଚିତ।
କଣ ହବ?
କଣ ହବ, କଣ ହବ?
କଣ ହବ?
ଲିବରେସନ।
ଏଇରେ ରଜତ ଆଇଲାଣି।
ରଜତ ଭାଇ ଆସିଗଲା ରେ, ଇ ବେବି ଉରେ।
ଆସିଗଲି ନୁହଁ, 7 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଯାଇଛି।
ହଁ ହଁ, ଏଇ
ମାସକୁ ଦରମା 50,000,
ହଁ, 50,000।
50,000।
ଫୁଲ 50,000।
ହେ ଭଗବାନ, ତମେ ମହାନ ପ୍ରଭୁ, ତମେ ମହାନ।
ଏ ଫୁଲ।
ଭଗବାନ କିଛି କରିନାହାନ୍ତି ବୋଉ, ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପିଲାମାନେ ଡାକ୍ତରୀ ପଢନ୍ତି, ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯିଏକି ଢୋଲ ବାଡ଼େଇ ବାଡ଼େଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରଟିଏ କରି।
ଏ ସଙ୍ଗାତ, ଆରେ ରଜତଟା ତ ଡାକ୍ତର ହେଲା, ଚାକିରି ବି ପାଇଲା, ଏଣିକି ତୋ ଦୁଃଖ ଗଲା।
ହଁ ହଁ
ଆଉ ତୁ କଣ ଆଉ ଢୋଲ ବଜେଇବୁ?
ହଁ
ସେମିତି କଣ କହୁଛ ସଙ୍ଗାତ? ଢୋଲ ଆମ ଦେବତା, ଢୋଲ ବଜେଇବା ମୋ ବେଉସା। ଆଜି ଖାଇବା ଗୋଟେ ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏଇଟା କଣ ସମ୍ଭବ?
ଆରେ ସଙ୍ଗାତ, ଆରେ ସଙ୍ଗାତ, ଯୋଉ ଢୋଲ ଆମ ପରିବାରକୁ ପୋଷିବାକୁ, ମୋ ଭାଇକୁ ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ଆମ ମୁହଁକୁ ହାର ଯୋଗେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହେଁ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଦୁଃଖରେ ଯେ ଆମ ପାଖରେ ଠିଆ ହେଇଛି, ସେ ଆମ ପାଇଁ ଜୀବନ ନଥିବା ଜିନିଷ ନୁହଁ। ମୋତେ ଲାଗେ ସେ ଆମ ଘରର ବଡ଼ ପୁଅ, ତାକୁ ଭୁଲିଯିବା କଥା କେବେ ବି ଭାବି ହବନି, କେବେ ନୁହଁ।
ହେଲା ହେଲା, ମୋର ଭୁଲ ହେଇଯାଇଛି, ଆଉ କଣ?
ଓ ପରିଷ୍କାର
ତମେ ଆଉ ଏତେ ନାକ ଶୁଁ ଶୁଁ କରନି, ବୁଝିଲ ସଙ୍ଗାତୁଣି?
ନା
ତମର ଏଇ ନାକ କାନ୍ଦୁଣି ଦୋଷଟା ଗଲାନି।
ସେ ଯଦି ନାକ କାନ୍ଦୁଣି ହେଇନଥାନ୍ତା, ସେ କଣ ମୋ ସ୍ତ୍ରୀ ହେଇଥାନ୍ତା କି?
ମାନେ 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 କଣ
କଣ ଜାଣିନି କି ଅଜା ଭାଇ, ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି?
ଗୋଟେ କାଇଦା କରିଛି ଆଉ।
ଆକାଶ, ଚୁପ୍ କର କହୁଛି।
କଣ କିରେ?
ଏ ବୁଝିଲୁ ବୁଝିଲୁ ଅଜା ଭାଇ, ବ୍ରହ୍ମପୁରରେ ଯୋଉ ଦଣ୍ଡ ପାଟରେ ଭାଇ ଢୋଲ ବଜାଉଥିଲା, ସେଇ ପାଟରେ ପରା ଭାଉଜ ହିରୋଇନ କରୁଥିଲା।
ହଁ ହଁ, ଇଏ ଆମ ସଙ୍ଗାତୁଣି।
ହଁ, ଗୋଟେ ନାଟକରେ ଭାଉଜ ଆମର ପାଥାଟିକ ସିନରେ ଏମିତି ପାଠ କଲା ଯେ ଭାଇ ତ ଆମର କାନ୍ଦି କାନ୍ଦି ଢୋଲକୁ ପୁରା ଗିଲା କରିଦେଲା।
ହଁ, ଗିଲା, ଏଇ ଯୋଉ ପାନରେ ଯୋଉ ଗିଲା।
ଏ ଅଜୟ, ତୋର ଏତେ ତଳେ ଅଛି ନା? ଗିଲା ମାନେ କଣ ଜାଣିନୁ?
ନାଇଁ।
ଗିଲା ମାନେ ହଉଛି ଓଦା।
ଓ
ଭାଇ ମୋର କାନ୍ଦି କାନ୍ଦି ଢୋଲକୁ ପୁରା ଓଦା କରିଦେଲା।
ତାପରେ ତ ପ୍ରେମ।
କାହାର ଆଖିରୁ ପ୍ରେମ ହୁଏ, କାହାର ହସରୁ ପ୍ରେମ ହୁଏ, ହେଲେ ଆମ ହିରୋ ହିରୋଇନଙ୍କ ପ୍ରେମ ଢୋଲ ନାଇଁ ଲୁହରୁ ଆରମ୍ଭ।
କୋଉଠୁ?
ବୋଲ, ସେ ନାଟକ ନାଁ କଣ ଥିଲା?
ଭାରି ଗେଲେଇକି ଡାକୁଛୁ ବୋଉଲୋ, ମୁଁ ଜାଣିନି।
ନା, ଗଲା ବେଳକୁ ଗୋଟେଇକିରି ହିଡ଼ ବାଡ଼ ମାନୁନଥିଲ।
ଭାଉଜ ରୁହ ଟିକେ। ଭାଉଜ ଲାଜ କରୁଛୁ କିଲୋ?
ହଁ, ତୋତେ ଲାଜ କର, ତୋ ନାକ ଫଟେଇ ଦେବି।
ଲାଜ କରନା ଲୋ, କହିଦେ।
ଏ କହିଦିଅ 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 ସଙ୍ଗାତୁଣି।
କହିଦଉନା, ଯୋଉ ନାଟକରେ ତମେ ବଦନାମ ହେଇଥିଲ, ମୁଁ ବଦନାମ ହେଇଥିଲି।
ଏ ସଙ୍ଗାତୁଣି,
ବଦନାମ ହେଲି ତୋରି ପାଇଁ।
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ହଁ, ଏ ଏରା ବେସୁରିଆ ଶୁଭୁଛି ସବୁ କାଇଁ।
ହଉରେ ସଙ୍ଗାତ, ତୁ ତୋର ସଙ୍ଗାତୁଣୀ ପାଇଁ ବଦନାମ ହଉଥା, ମୁଁ ମୋର ଚାଲିଲି।
କୁଆଡ଼େ ଯିବ?
ସନ୍ଧ୍ୟାବେଳେ ଆଖଡ଼ା ଘରେ ଟିକେ ଦେଖା ହବ, ଗୋଟେ ଜରୁରୀ କଥା ଅଛି, ଆମେ ଦି ଜଣ ଟିକେ କଥା ହବା।
ହଁ,
ଏଇ ପିଲେ, ମୁଁ ଆସୁଛି।
କୁଆଡ଼େ ଯିବ?
ତମମାନେ ସମସ୍ତେ କଥା ହଉଥାଅ, ମୁଁ ଯାଉଛି ତମ ନାଇଁ ଟିକେ ଚା କରି ନେଇ ଆସୁଛି, ହେଲା?
ଠେକାନାଳି।
କରି ଆଣୁଛି ଚା।
ଏ ଚୁଲିରେ ଭାତ ବସିଥିଲା, ଚୁଲିଟାକୁ ଟିକେ ଫୁଙ୍କି ଦବୁ ତ।
କଣ ଭାଉଜ? ହଁ,
ବୋଉ, ମୋର ଗୋଟେ କଥା କହିବାର ଥିଲା।
ଭାଇ ଅଛନ୍ତି ବୋଲି କହିବାକୁ ଡରୁଛି କି? ଏଇଠି ତମେ ଟିକେ ଭିତରକୁ ଗଲ।
ନାଇଁ ଭାଇ, ତୁ ବି ରହ, କଥାଟା ତୋର ବି ଶୁଣିବା ନିହାତି ଦରକାର।
ଆଉ କଣ କହୁନୁ, ଏମିତି ଅଧା ତଣ୍ଟିରେ ଅଧା ପାଟିରେ ରଖୁଛୁ କାହିଁକି? ହଁ,
ନାଇଁ, ମୁଁ କ'ଣ କହୁଥିଲି କି ଆଜିଠାରୁ ତମେ ମାନେ।
ହଁ, ତମ ପାଖରେ ଯାଇ ରହିବେ। ତମେ ଚାକିରି କଲଣି, ଭଲ ଘର ଭଡ଼ା ନବ, ତମ ଭାଇ ଯାଇ ତମ ପାଖରେ ରହିବେ। ରାମ ଲକ୍ଷ୍ମଣ ଭାଇ ତ। ଆଉ ଏ ସୀତା କାହିଁ ଘରେ ପଡ଼ି ରହିବ? ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ବି ସେଇଠି। ମୁଁ ବି ତମ ସାଙ୍ଗରେ ଯିବି।
ଆଉ ମୁଁ?
ତୁ ଆମ ଘର ପଛପଟେ ଯୋଉ କଣ୍ଟେଇ ଗୋଳି ଗଛଟା ଅଛି, ତାରି ମୂଳରେ ଢୋଲକୁ ଥୋଇଦବୁ, ଧୂପ ଦୀପ ଦେଇ ପୂଜା କରିବୁ।
ହଁ ଭାଇ,
କଥାଟା କଣ କହୁନୁ?
ନାଇଁ ଭାଇ, ମୁଁ କ'ଣ କହୁଥିଲି କି?
ହଁ, କଣ କହୁନୁ?
ହଁ, କଣ କହୁନୁ?
କହୁନୁ?
ନାଇଁ, ମୋ କହିବା କଥା ହେଲା
ହଁ, କହ,
ହଁ ହଁ
ମାନେ ଆସନ୍ତା ସପ୍ତାହରେ
କଣ ହେଲା?
ହଁ ହଁ,
ହଁ,
କଣ ଏମିତି ଥଙ୍ଗ ଥଙ୍ଗ ହଉଛ? ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦେଉଛି।
କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମମାନଙ୍କୁ କହିଦେଉଛି।
ଏ କହୁନ, ଏମିତି କେ ରଖୁଛ କାହିଁକି?
ତମେମାନେ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର ତମେ। ଚିହ୍ନା ନାହିଁ କି ଜଣା ନାହିଁ, ଆମ ଘର ଭିତରୁ ପଶି ଆସି ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? ଏ ରଜ, ଏ ଘର ଭାଙ୍ଗିଟା କିଏ?
ମନୀଷା, ମନୀଷା ମହାପାତ୍ର ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ଆସନ୍ତା ସପ୍ତାହରେ ମୁଁ ମନୀଷାକୁ ବିବାହ କରିବାକୁ ଯାଉଛି।
ଏ ରଜ ରେ, ମୁଁ ତ ବଡ ଭାଇ, ବଡ ଭାଇ ନୁହେଁ ରେ, ମୁଁ ତ ବାପା। ଏ ତ ଭାଉଜ ନୁହଁ ତ ମା, ତ ସାନ ଭଉଣୀ, ଏ ତ ସାନ ଭାଇ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହବାକୁ ବାହାରି ସାରିଲୁଣି। ହଁ, ତୁ ତା ଏମିତି ବଦଳି ଗଲୁ କେମିତି ରେ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଏ ମାୟା ହରିଣୀ ମାୟାରେ ପଡି ମୋ ଭାଇ ତା ମାନବିକତା ହରେଇ ଅମର ପଟରେ ବାଟ ଚାଲିଛି। ଏ ଭାଇ, ଏ ଛୋଟ ତମ ଭଲ ଝିଅ ନୁହଁ, ଏଟା ଶୀଘ୍ର ବିଦା କରିଦେ।
ମୁଁ ଏ ଘରୁ ଏକା ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକି ଆସ, ମୁଁ ତମ ଗାଡ଼ିରେ ଅପେକ୍ଷା କରିବି।
ମୁଁ ଆସୁଛି ବୋଉ। ବୋଉ,
ଚୁପ୍! ମରିଯାଇଛି ତୋ ବୋଉ। ଯୋଉ ବୋଉ ତୋତେ କାଖେଇ କୋଳେଇ ଏତେ ବଡ଼ କରିଥିଲା, ସେଇ ବୋଉକୁ ନ ଚଳେଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ ପୁଣି ବୋଉ ବୋଲି କାହିଁକି ଡାକୁଛୁ? କାହିଁକି ଡାକୁଛୁ ବୋଉ ବୋଲି?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ଅଲଗା ହେଇଯାଏନି। ଯୋଉ ଡାଳ ଅଲଗା ହେଇଯାଏ ସେ କଚାଡ଼ି ହେଇ ତଳେ ପଡ଼େ, ମଲା ଡାଳ ପାଲଟି ଯାଏ। ତୁ ଗଛଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯା ନା ରେ ଭାଇ। ତୋତେ ତୋ ସାନ ଭାଇର ଏତିକି ଅନୁରୋଧ।
ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇ ପାରିବିନି।
କାହିଁକି ବଦଳି ଦେଇପାରିବୁନି?
କାହିଁକି ନା ଆମ ଜାତି ହଉଛି ଛୋଟ, ତାଙ୍କର ହଉଛି ବଡ଼ ଜାତି।
ରଜତ,
ମୋ ଭାଇ ଜଣେ ଢୋଲିଆ, ହେଲେ ମନୀଷାର ବାପା ଜଣେ ଶିଳ୍ପପତି। ଆମ ଘର ଷ୍ଟାଟସ ଆଉ ତାଙ୍କ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ସେମାନେ ଯଦି ଜାଣିବେ ମୋ ଭାଇ ଜଣେ ଢୋଲିଆ, ତାହେଲେ ସେମାନେ କେବେ ହେଲେ ମନୀଷା ସହିତ ମୋ ବାହାଘର କରେଇ ଦେବେନି। ଆଉ ଯଦି ମନୀଷା ସହିତ ମୋ ବାହାଘର ନ ହୁଏ, ନା ରହିବ ମନୀଷା ନା ରହିବି ମୁଁ। ତେଣୁ ଆଜିଠାରୁ ମୁଁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କର ଦୁନିଆରେ ତମେମାନେ ମୋ ପାଇଁ ମରିଗଲ, ମୁଁ ଏ ତମମାନଙ୍କ ପାଇଁ ମରିଗଲି। ଆସୁଛି।
ଛିଡ଼ା, ସେ ଛିଡ଼ା କହୁଛି, ତା ନହେଲେ ବାଟେ ବାଟେ ତ ଗୋଡ଼ ଭାଙ୍ଗିଦେବି। ଆରେ, ମୁହଁରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆମେ ପରା ଗୋଟିଏ ମା ଠାରୁ ଜନ୍ମ ହେଇଛେ। ତୋ ରକତ ମୋ ରକତ ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ସମ୍ପର୍କର ବାହାନା କରି ଆମେ ମିଛ ଅଭିନୟ କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବାନି ରେ, କେହି କାହାରିକି ଭୁଲି ପାରିବାନି।
ଏ ରଜତ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଊଣା କରିନି ରେ। କାହିଁକି କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି? ହଁ।
ହଁ, ତୁ ଦୋଷ କରିଛୁ ବୋଉ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ରଜତ,
ଆଉ ତମମାନଙ୍କର ଦୋଷଟା ହଉଛି ଏ ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାଇକ ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ।
ହଁ,
ସକାଳେ ସଞ୍ଜେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ଏଇଠି ଅନେଇଲୁ, ମୁଁ ଦାଣ୍ଡ ପିଣ୍ଡାରେ ଚୌକି ଉପରେ ଗୋଡ଼ ଉପରେ ଗୋଡ଼ ରଖି ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗ।
ଦଉଛି ଲୋ ସତିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ଚଢେଇ ମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ଚଢେଇ ମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ।
ହେଲେ ସିଏ କଣ ଆଉ ବସାକୁ ଫେରିବନି?
ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଉଡି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ, ବୁଝେଇ ଦିଅ, ମନକୁ ବୁଝେଇ ଦିଅ।
ଆଲୋ, ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡା ପରା ଅବଲୋକରା ହେଇଯାଇଛି। ଆମେ ଗରିବ ଲୋକ ଗୁଡା ସମୟର ଚାବୁକ ପାହାର ଖାଇ ଖାଇ ମନକୁ ସିନା ବୁଝେଇଦବା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ସରିବ ଦାବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ